ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଛାଡ଼ କଲେ ସମସ୍ତ ପୂଜା ମଣ୍ଡପର ରେଣ୍ଟ। ପୂଜା ମଣ୍ଡପ ବୁଲି ନେଲେ ନିଷ୍ପତ୍ତି, କମିଟି ମେମ୍ବର ହୋଇଗଲେ ଖୁସି। ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ପୁରା ରାଜ୍ୟ। ପବିତ୍ର ଅଷ୍ଟମୀ ଉପଲକ୍ଷେ ବଡ଼ ଘୋଷଣା କରିଛନ୍ତି ଏବେ ରାଜ୍ୟ ସରକାର। ଛାଡ଼ କରିଛନ୍ତି ମଣ୍ଡପ ଭଡ଼ା। ଭୁବନେଶ୍ୱର ସହିତ ସାରା ଓଡ଼ିଶାର ସମସ୍ତ ଦୁର୍ଗାପୂଜା ପେଣ୍ଡାଲ ପାଇଁ ଭଡ଼ା ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଶାରଦୀୟ ଦୁର୍ଗାପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ସାରା ରାଜ୍ୟବାସୀଙ୍କୁ ଦେଇଛନ୍ତି ଏହି ଖୁସି ଖବର। କମିଟି ମେମ୍ବରଙ୍କ ପାଇଁ ଆଣିଛନ୍ତି ଆନନ୍ଦ। ପୂଜା କମିଟି ପକ୍ଷ ମଧ୍ୟ ଏଭଳି ନିଷ୍ପତ୍ତିକୁ ଶୁଣି ବେଶ୍ ଖୁସି ଥିବାର ଦେଖିବାକୁ ମିଳିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ ଜଣାଇଛନ୍ତି। ମଣ୍ଡପରେ ଯେଉଁ ସରକାରୀ ଭଡ଼ା ନିଆଯାଇଥାଏ, ସେ ସବୁ ରେଣ୍ଟକୁ ଏବେ ଛାଡ଼ କରାଯାଇଛି। ଭୁବନେଶ୍ୱର ସମେତ ରାଜ୍ୟର ସବୁ ପୂଜା ମଣ୍ଡପର ରେଣ୍ଟକୁ ଛାଡ଼ ହୋଇଛି ଘୋଷଣା ପରେ ବେଶ୍ ଖୁସି ରହିଛନ୍ତି ପୂଜା କମିଟିର ମେମ୍ବର। ସେପଟେ ଏବେ ସମସ୍ତ ପୂଜା ମଣ୍ଡପକୁ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂଜା ପାଇଁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ସୁନ୍ଦର ମୂର୍ତ୍ତି ସାଙ୍ଗକୁ ତୋରଣ ଓ ସାଜସଜା ବେଶ୍ ସୁନ୍ଦର ଓ ଆକର୍ଷଣୀୟ ହୋଇଛି। ବଡ଼ ବଡ଼ ତୋରଣରେ ଆଖି ଝଲସି ଉଠୁଛି। Bureau report, Odisha Bhaskar.
Trans Mobility Modern Electric Scooters.